ନମସ୍କାର, ଆମର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଦେବୀ ପାର୍ବତୀଙ୍କ ହାତ ଧରିବେ ଭୋଳାବାବା। ଏଥିପାଇଁ ରାଜ୍ୟର ପ୍ରମୁଖ ଶୈବ ପୀଠଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ସବୁଠୁ ଅଧିକ ଉତ୍ସାହ ଦେଖିବା ପାଇଁ ମିଳିଛି ସମ୍ବଲପୁର ସହରରେ, କାହିଁକିନା ବେଶ ପୂର୍ବରୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ ଯେହେତୁ ଆଜି ଦେବ ଦମ୍ପତିଙ୍କ ବିବାହ ହେବା ପାଇଁ ଯାଉଛି, ଏଥିପାଇଁ ସ୍ୱତନ୍ତ୍ର ଭାବରେ ସମସ୍ତ ନୀତିକାନ୍ତି ଗୁଡ଼ିକୁ ପର୍ଯ୍ୟାୟକ୍ରମେ ସମ୍ପନ୍ନ କରାଯାଉଛି। ପଞ୍ଚବାଦ୍ୟ, ନାଚ ଗୀତ, ପଟୁଆର ରୋଷଣୀରେ କମ୍ପିଲାଣି ପୁରା ସହର। ପ୍ରଥମେ ଗଣ୍ଠୁଆଳ ଫିଟା ପରେ କନ୍ୟା ପିତାମାତା ମନ୍ଦିର ଆସି ଦେବୀ ପାର୍ବତୀଙ୍କୁ ଘରକୁ ପାଛୋଟି ନେଇଛନ୍ତି। ତେବେ ଏଥିପାଇଁ ରାଜ୍ୟର ପ୍ରମୁଖ ଶିବାଳୟଗୁଡ଼ିକରେ ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। ସ୍ଥାନୀୟ ଲୋକନୃତ୍ୟ ଏବଂ ପ୍ରଭୁଙ୍କର ଅନେକ ପ୍ରତିମାକୁ ନେଇକି ମୁଖା ପିନ୍ଧି ଅନେକ ଭକ୍ତ ପରିବେଷଣ କରୁଛନ୍ତି ଏବଂ ଏହା ଦର୍ଶକଙ୍କୁ ବେଶ ଆକୃଷ୍ଟ କରୁଛି। ତେବେ ବିଶେଷ କରି ସମ୍ବଲପୁରରେ ଦେବୀଙ୍କର ତେଲ ହଳଦୀ କାର୍ଯ୍ୟକ୍ରମ ପରେ ଆରମ୍ଭ ହୋଇଛି ଉତ୍ସବର ମାହୋଲ। ଦେବ ବିବାହରେ ସାମିଲ ହେବେ ଦେବତା, ଦାନବ, ଗନ୍ଧର୍ବ, କିନ୍ନର। ଶିବ ବିବାହ ଉତ୍ସବରେ ସାମିଲ ହେବାକୁ ହନୁମାନ ସମସ୍ତଙ୍କୁ ନିଉତା ଦେଇଛନ୍ତି। ପାର୍ବତୀଙ୍କୁ କନ୍ୟା ରୂପେ ଓ ମହାଦେବଙ୍କୁ ଜ୍ୱାଇଁ ରୂପେ ପାଇଥିବାରୁ କନ୍ୟା ଘରେ ଅନେକ ଉତ୍ସାହ। ବାଣ ରୋଷଣୀରେ ସମ୍ବଲପୁର ସହରର ଅନ୍ଧାର ରାତି ବି ଦିନ ପରି ଝଟକୁଛି। ସହରର ତିନି ପ୍ରମୁଖ ଯାତ୍ରା ଅନୁଷ୍ଠିତ। ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱର, ମୁଦିପଡ଼ାର ବାବା ଜାଗେଶ୍ୱର ଓ ଝାଡ଼ୁଆପଡ଼ାର ବାବା ଲୋକନାଥଙ୍କ ବରଯାତ୍ରୀରେ ସାମିଲ ହେବେ ହଜାର ହଜାର ଭକ୍ତ। ନର, ବାନର, କିନ୍ନରଙ୍କୁ ଧରି ବାହାରିବେ ଭୋଳାନାଥ। ପ୍ରଥମେ ଆଳତି ପରେ ସମସ୍ତ ଶିବ ମନ୍ଦିରରୁ ବାହାରିବେ ବରଯାତ୍ରୀ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆସନ୍ତାକାଲି ଶୀତଳ ଷଷ୍ଠୀ ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଦେବ ଦମ୍ପତି। 2 ତାରିଖରେ ବିରାଟ ପଟୁଆରରେ ମନ୍ଦିର ଫେରିବେ ମହାଦେବ। ତେବେ ଆପଣ ଚିତ୍ର ଦେଖୁଛନ୍ତି, ରାଜ୍ୟର ତମାମ ସ୍ଥାନରେ ଦେବ ବିବାହକୁ ନେଇ କିଭଳି ଭାବରେ ଚଳଚଞ୍ଚଳ ହୋଇଉଠିଛି ସହର। ତେବେ ଆଜି ମଧ୍ୟରାତ୍ରକୁ ଅପେକ୍ଷା, ଦେବ ଦମ୍ପତିଙ୍କର ବିବାହ ହେବା ପାଇଁ ଯାଉଛି ଏବଂ ଏଥିପାଇଁ ସମ୍ବଲପୁର ସହର ଉଠୁଛି ପଡ଼ୁଛି। ପଞ୍ଚବାଦ୍ୟ, ନାଚ ଗୀତ, ପଟୁଆର ରୋଷଣୀରେ କମ୍ପୁଛି ପୁରା ସହର। ଗଣ୍ଠୁଆଳ ଫିଟା ପରେ କନ୍ୟା ପିତା ମାତା ଦେବୀ ପାର୍ବତୀଙ୍କୁ ଘରକୁ ପାଛୋଟି ନେଇଛନ୍ତି। ତେଲ ହଳଦୀ କାର୍ଯ୍ୟକ୍ରମ ପରେ ଆରମ୍ଭ ହୋଇଛି ଉତ୍ସବର ମାହୋଲ। ତେବେ ସମ୍ବଲପୁରରେ କେମିତି ରହିଛି ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ, ସେ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ସମ୍ବଲପୁରରୁ ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, ଆଜି ମଧ୍ୟରାତ୍ରରେ ଦେବ ଦମ୍ପତିଙ୍କର ବିବାହ ଅନୁଷ୍ଠିତ ହେବା ପାଇଁ ଯାଉଛି, ମହାଦେବ ମା ପାର୍ବତୀଙ୍କ ହାତ ଧରିବେ। ଏବେ ଆପଣ କ'ଣ ଦେଖୁଛନ୍ତି ପରିବେଶ ଏବଂ କ'ଣ ସବୁ ନୀତିକାନ୍ତି ସମ୍ପନ୍ନ ହେଲାଣି, ସମୀର?
ଶୁଭଶ୍ରୀ, ଆପଣ ଦେଖନ୍ତୁ, ଯେତେବେଳେ ଦେବଦେବ ମହାଦେବ ବରଯାତ୍ରୀରେ ବାହାରିବେ, ତାଙ୍କ ସାଙ୍ଗରେ ଦେବ, ଦାନବ, ବାନବ, କିନ୍ନର, ଗନ୍ଧର୍ବ, କୀଟ ପତଙ୍ଗ ସମସ୍ତେ ଯିବେ। ସେଇଥିପାଇଁ ତ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଦେବଦେବ ମହାଦେବଙ୍କୁ କିଭଳି ଭାବରେ ସଜ୍ଜିତ କରାଯାଉଛି, ବରବେଶରେ ସଜ୍ଜିତ କରାଯାଉଛି। ଖୁବ୍ କମ୍ ସମୟ ରହିଲା, ଯେତେବେଳେ ମହା ଆଳତି ହେବ, ତାପରେ ପରେ ଦେବଦେବ ମହାଦେବ ମା ପାର୍ବତୀଙ୍କର ହାତ ଧରିବା ପାଇଁ ଯିବେ। ସେଇଥିପାଇଁ ବରବେଶରେ ବରଯାତ୍ରୀ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଚାଲିଛି। ଆମେ ଝାଡ଼ୁଆପଡ଼ାରେ ଅଛୁ। ବାବା ଲୋକନାଥ ଏ ଯେଉଁ ବରଯାତ୍ରୀ ବର୍ତ୍ତମାନ ସମୟରେ ବାହାରିବେ, ସେଇଥିପାଇଁ ତ ପ୍ରବଳ ଉତ୍ସାହ ସମ୍ବଲପୁରରେ। କେବଳ ଏଇଠି ନୁହେଁ, ନନ୍ଦପଡ଼ା କଥା କୁହନ୍ତୁ, ଝାଡ଼ୁଆପଡ଼ା କଥା କୁହନ୍ତୁ, ସେପଟେ ମୁଦିପଡ଼ା, ପୁରା ସହର ସାରା ଏବେ ଦୁଲୁକୁଛି। ଟିକେ ପ୍ରତିକ୍ରିୟା ନେବା, କାରଣ ଭଗବାନଙ୍କର ସେବା କରିବାର ଗୋଟେ ସୁଯୋଗ ଆପଣଙ୍କୁ ମିଳିଛି। କ'ଣ କହିବେ, ଯେତେବେଳେ ବର୍ଷକୁ ଥରେ ଏ ସୌଭାଗ୍ୟ ମିଳେ?
ନିଶ୍ଚିତ ରୂପେ ଆମେ ବର୍ଷକର ଏଇ ସମୟକୁ ଅପେକ୍ଷା କରି ରହିଥାଉ, କାରଣ ମହାପ୍ରଭୁଙ୍କର ଆପଣ ଯଦି କହିବେ ଗୋଟେ ୱିକ୍ ଧରିକି, ଗୋଟେ ସପ୍ତାହ ଧରିକି ଯେମିତି ମହାପ୍ରଭୁଙ୍କର ଏଇ ଦିବ୍ୟ ମହାର୍ଘ ବିବାହ ଉତ୍ସବ ଅନୁଷ୍ଠିତ ହୁଏ, ତ ଆମେ ସମସ୍ତେ ଅପେକ୍ଷାରତ ଥାଉ।
ବରଯାତ୍ରୀ ସଜ କେତେ ଦୂର ଆପଣଙ୍କର ଗଲାଣି?
ଦେଖନ୍ତୁ, ଏଇ ଯେଉଁ ରୌପ୍ୟ ଅଳଙ୍କାର ଗୁଡ଼ାକ ସଜା ହେଇସାରିଛି। ମହାପ୍ରଭୁ ସ୍ୱର୍ଣ୍ଣ ବେଶରେ ସଜ୍ଜିତ ହୋଇ ବୃଷଭାରୂଢ଼ ହୋଇସାରିଛନ୍ତି। ବର୍ତ୍ତମାନ ଆଉ ଯେଉଁ ଯେଉଁ ଛୋଟ ଛୋଟ ଅଳଙ୍କାର କିଛି ଲାଗିବ, ତାପରେ ମହାପ୍ରଭୁଙ୍କର ପୁଷ୍ପ ବେଶ ହେବ। ମହାପ୍ରଭୁ ଅଲରେଡ଼ି ପାଟ ବସ୍ତ୍ର ପରିଧାନ କରିସାରିଲେଣି।
ପୁଷ୍ପ ବେଶରେ ମହାପ୍ରଭୁ ପୁଷ୍ପ ବେଶ କରାଯିବ। ବିଲ୍ୱପତ୍ର ଆଉ ପଦ୍ମ ଆଉ ମହାପ୍ରଭୁଙ୍କର ଯେଉଁ ଯେଉଁ ପ୍ରିୟ ପୁଷ୍ପ ରହିଛି ସେଇ ପୁଷ୍ପରେ ମହାପ୍ରଭୁ ସଜ୍ଜିତ ହେବେ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ବାବା ଲୋକନାଥ ବରଯାତ୍ରୀ ବେଶରେ ବାହାରିବେ, ସେଇଥିପାଇଁ ତ ପ୍ରବଳ ଉତ୍ସାହ ସମ୍ବଲପୁରବାସୀଙ୍କର ମଧ୍ୟରେ, ଯେତେବେଳେ ବର୍ତ୍ତମାନ ସୁନା ଅଳଙ୍କାରରେ ସଜ୍ଜିତ ହେଉଛନ୍ତି ଦେବଦେବ ମହାଦେବ ଏବଂ ଆଜି ବିଳମ୍ବିତ ରାତ୍ରିରେ ମା ପାର୍ବତୀଙ୍କର ହାତ ଧରିବେ, ସେଇଥିପାଇଁ ତ ପ୍ରବଳ ଖୁସି, ପ୍ରବଳ ଉତ୍ସାହ। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଏଇ ଯେଉଁ ଦୀର୍ଘ ଦିନର ଗୋଟେ ଅପେକ୍ଷା ଥାଏ ମହାଦେବଙ୍କର ସେବା କରିବା, ମହାଦେବଙ୍କର ସାଙ୍ଗରେ ବରଯାତ୍ରୀ ଯିବା, ଶୁଭଶ୍ରୀ, ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ପାଇଁ, ବିଶେଷ କରି ରାଜ୍ୟବାସୀଙ୍କର ପାଇଁ ଏକ ବଡ଼ ସ୍ୱପ୍ନ ଥାଏ ଯେ ଭଗବାନଙ୍କର ଏଇ ଯେଉଁ ସେବା କରିବା। ଯାହା ଆପଣ ଦେଖୁଥିଲେ କେବଳ ଏଇଠି ନୁହେଁ, ଆଗରୁ ମଧ୍ୟ ମୁଁ ଯାହା କହୁଥିଲି, ସମ୍ବଲପୁର ସହର ସାରା ଏଭଳି ଏକ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଶୁଭଶ୍ରୀ।
ନିହାତି ଭାବରେ ଯେହେତୁ ବର୍ଷକୁ ଥରେ ଶିବ ବିବାହ ଅନୁଷ୍ଠିତ ହେଉଛି, ସେଥିପାଇଁ ସମ୍ବଲପୁରବାସୀଙ୍କ ଭିତରେ ବେଶ ଉତ୍ସାହ ଦେଖିବା ପାଇଁ ମିଳୁଛି। ତେବେ ସମୀର, କ'ଣ କହିବେ, ଯେଉଁମାନେ କନ୍ୟା ପିତା ରହିଛନ୍ତି ସେମାନେ ମଧ୍ୟ ନିଜକୁ ବେଶ ଗର୍ବ ଅନୁଭବ କରନ୍ତି, କାହିଁକିନା ସେମାନଙ୍କୁ କନ୍ୟାଙ୍କର ପିତାମାତା ହେବାର ସୌଭାଗ୍ୟ ଅର୍ଜନ କରିବା ପାଇଁ ପଡ଼ିଥାଏ। ଯେଉଁମାନେ ବର ପିତା ସେମାନେ ମଧ୍ୟ ସେ ସମାନ ଭାବନା ରଖନ୍ତି। ଏ ନିହାତି ଭାବରେ ଗୋଟେ ଗୌରବର ବିଷୟ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କନ୍ୟା ପିତାମାତା ହୁଅନ୍ତୁ କିମ୍ବା ବର ପିତାମାତା, ସମସ୍ତଙ୍କର ଗୋଟେ ଭାଗ୍ୟ ଥାଏ, ସମସ୍ତଙ୍କର ଗୋଟେ ସୁଯୋଗ ଥାଏ ଯେ ଏହାରି ଭିତରେ କନ୍ୟା ପିତାମାତା ହେବା ହୁଅନ୍ତୁ, ବର ପିତାମାତା ହୁଅନ୍ତୁ। ଆଜ୍ଞା, କେତେ ଦୂର ଗଲାନ?
ଆମର ହାରାହାରି ସରି ଆସିଲାନ।
ସୁନା ବେଶ
ହଁ, ସରି ଆସିଲାନ।
କେତେ କାଣା ଲାଗୁଛି, କେତେ କାଣା ଲାଗୁଛି, ଆଉ କେତେ ସମୟ ଲାଗବା?
ଆଉ ଅଧା ଘଣ୍ଟା ମ୍ୟାକ୍ସିମମ୍, ଅଧା ଘଣ୍ଟା 15 ଲାଗ୍ବା।
ଆଉ ଟିକେ ପ୍ରତିକ୍ରିୟା ନେବା ବର୍ତ୍ତମାନ, କାରଣ ସଭାପତି ହୁଅନ୍ତୁ, ଯିଏ ହୁଅନ୍ତୁ, ଟିକେ ନିଶ୍ଚିତ ଭାବରେ ଆଉ ଆଜ୍ଞା, ଆଉ କମ୍ ସମୟ ଲାଗିବ, ବରଯାତ୍ରୀ ବାହାରିବେ, କେତେ ଦୂର ବ୍ୟବସ୍ଥା କଲାଣି?
ଆମର ରୂପା ଆଉ ସୁନା ଅଳଙ୍କାରରେ ପ୍ରାୟ ଆମର 1ଟା ବଜେ ଭେଷ ଚାଲିଛେ। ମହାପ୍ରଭୁଙ୍କର, ଶିବଙ୍କର, ଲୋକନାଥ ବାବା ବରାତି ଯିବା ଲାଗି ସଜେଇ ହଉଛନ୍। ଆଉ ତାଙ୍କର ସହିତ ଯେଉଁଟାକି ମଲି ଫୁଲ, ପଦ୍ମ ଫୁଲ କରି ତାଙ୍କର ଫୁଲର ବି ଗୋଟେ ସିଙ୍ଗାର ହେବ, ଯେଉଁଟାକି ସୁନାର ଭେଷ ଥିଲା, ମହାପ୍ରଭୁଙ୍କର ସିଙ୍ଗାର ହେଉଥିଲେ। ଆଉ ମହାପ୍ରଭୁ କେମିତି ଭଲ କରି ଦିଶିବେ, ସେଟା ଯେନ୍ତା ବରଯାତ୍ରୀ ଆମର ସୁନ୍ଦର ହେଇକିରି ଯାଏସନ୍, ଇଟା ବି ଆମର ମହାପ୍ରଭୁଙ୍କର ରୂପ ଅଳଙ୍କାର ଆଉ ସୁନା ଅଳଙ୍କାରରେ ଭେଷ ହେଇକିରି ବିରାଟ ପଟୁଆରରେ।
କନ୍ୟା ପିତା ହୁଅନ୍ତୁ, କନ୍ୟା ମାତା ହୁଅନ୍ତୁ, ଗୋଟେ ଭାଗ୍ୟର କଥା ଏଇଟା।
ଏଇଟା ହେଉଛି କନ୍ୟା ପିତା ଯିଏ ହେବା, ଆକ୍ଚୁଆଲି ଯେନ୍ମାନେ ପୁଣ୍ୟ କରିଥିସନ୍, ତାଙ୍କର ପ୍ରାୟ ସମସ୍ତେ ଚାହେଁସନ୍ ଯେ ମହାପ୍ରଭୁ ବିବାହ କରବାର୍ ଲାଗି, ପାର୍ବତୀଙ୍କୁ କନ୍ୟା ହିସାବରେ ପାଇବାର୍ ଲାଗି, ଲେକିନ୍ ଭଗବାନଙ୍କର ଯାର।
ଠିକ ଅଛି ସମୀର, ସେଇ ସମୟକୁ ଅପେକ୍ଷା କରାଯାଇଛି ମଧ୍ୟରାତ୍ରରେ ଯେତେବେଳେ ଦେବ ଦମ୍ପତିଙ୍କର ବିବାହ ଅନୁଷ୍ଠିତ ହେବ, କିନ୍ତୁ ତା ପୂର୍ବରୁ ବରଯାତ୍ରୀମାନେ ନିଜକୁ ମଧ୍ୟ ସଜେଇଲେଣି। ଏହା ସହିତ ପ୍ରଭୁ ମହାଦେବଙ୍କୁ ମଧ୍ୟ ସାଜସଜ୍ଜା କରିବାରେ ସମସ୍ତେ ବେଶ ବ୍ୟସ୍ତ ଏହି ଦୃଶ୍ୟ ପରିଲକ୍ଷିତ ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସମୀର, ଲାଇଭରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଚର୍ଚ୍ଚା କରିଥିବାରୁ। ଦର୍ଶକ ବନ୍ଧୁ, ଉପସ୍ଥାପନାର ସମୟ ଗୋଟିଏ ବ୍ରେକ୍ ନେବା।